ସତରେ ପ୍ରାକୃତିକ ବିପର୍ଯ୍ୟୟ ଆଗରେ କେତେ ଅସହାୟ ମଣିଷଟିଏ। ଯେଉଁଠି ଚାଳ ଘରେ ଦିନେ ସ୍ୱପ୍ନ ଆଉ ସମ୍ଭାବନାର ବୀଜ ବୁଣି ଅଣ୍ଟା ସଳଖି ଛିଡ଼ା ହେଉଥିଲା ଗରିବ ଖଟିଖିଆ ମଣିଷଟିଏ, ସେହି ଘରେ ପ୍ରଚଣ୍ଡ କୋପ ଦେଖାଇଛି ପ୍ରକୃତି। ମାଟିରେ ମିଶିଯାଇଛି ଆସ୍ଥା ଓ ବିଶ୍ୱାସର ଦରଭଙ୍ଗା କୋଠରୀ। ଚୁଲି ଆଉ ଚାଳକୁ ନିମିଷକେ ଉଜାଡ଼ି ଦେଇଛି ବାତ୍ୟା ୟାସ୍।
ଜିନିଷ ଗୋଟେ କାଢ଼ି ପାରୁନି, କିଛି କାଢ଼ି ସବୁ ଜିନିଷ ସେ ଘର ଭିତରେ ରହିଗଲା, ଯାହା ଟଙ୍କା ଉଡ଼ିଛି।
ଅନେକଙ୍କ ଏଭଳି କୋହ ଆଉ ଲୁହ ଭିତରେ ବତୁରି ଯାଇଛି ବାଲେଶ୍ୱର ଜିଲ୍ଲା ଦୁଧିଆମାରି ଗାଁ। ବାତ୍ୟା ଚାଲିଯିବା ପରେ ସାରା ଗାଁରେ ଏବେ ଏଭଳି ଉଜୁଡ଼ା ଚିତ୍ର। ତା ସତ୍ତ୍ୱେ ନିଜକୁ ସମ୍ଭାଳି କାଳେ କିଛି ବର୍ତ୍ତି ଯାଇଥିବ ବାତ୍ୟାରୁ ସାଉଁଟିବାକୁ ଲାଗିଛନ୍ତି ଦମ୍ପତି।
ଇଏ ହେଉଛନ୍ତି ରୋତନ ସିଂ। ତାଙ୍କ ଘର ଏବେ ଭାଙ୍ଗିଯିବା ପରେ ତା ଭିତରେ ଅନେକ କିଛି ଜିନିଷ ରହିଯାଇଛି। ଏବେ ସେ ଭଙ୍ଗା ଘରକୁ ସଜାଡ଼ିବା ତ ମୁସ୍କିଲ, କିନ୍ତୁ ତା ଭିତରେ ଥିବା ଜିନିଷକୁ କିଭଳି ଭାବରେ ଉଦ୍ଧାର କରିବେ, ବାହାରକୁ ବାହାର କରିବେ, ଏବେ ସେଥିପାଇଁ ଲାଗି ପଡ଼ିଛନ୍ତି ରତନ।
କଥା ଏତିକିରେ ସରିନି। ଦାଣ୍ଡପିଣ୍ଡା ଦେଇ ବହୁଥିବା ପାଣିକୁ ଛାଟି ମାଟିଏ କାଦୁଅ ଛଡ଼ାଉଛି ପିଲାଙ୍କ ବହିପତ୍ରରୁ। ଶେଷ ଚେଷ୍ଟା କରୁଛନ୍ତି ବାଲେଶ୍ୱର ଜିଲ୍ଲା ନାଉପାଲଗଡ଼ିର ଏହି ମହିଳା ଜଣକ, କାରଣ ବିକଳ୍ପ ବି ନାହିଁ। ବର୍ଷେରୁ ଅଧିକ ସମୟ ବିତିଗଲାଣି। କରୋନା ମାଡ଼ରେ ସ୍କୁଲ ବନ୍ଦ ପରଠୁ ଏହି ବହିପତ୍ର ହିଁ ସାହାରା ପାଲଟିଛି ପିଲାଙ୍କର।
ପିଲାମାନଙ୍କର ପାଠ ପଢ଼ା ଏବେ ତ କିଛି ନାହିଁ, ସ୍କୁଲ ବି ବନ୍ଦ ଅଛି, ବହି ବସ୍ତାନି ଆମକୁ କିଏ ଦେବ? ତାପରେ ପିଲାମାନଙ୍କର କେମିତି ପଢ଼ିବେ? ତାଙ୍କର ଖାତା ବି ସବୁ ଉଦା ହେଇଗଲାଣି, ସବୁ କରତେ କରତେ ସବୁ ଉଦା କରିସାରିଲେଣି ଆମେ।
ଆଉ ଏ ଚିତ୍ର ବାଲେଶ୍ୱର ବଳରାମଗଡ଼ିର। ବାତ୍ୟା ମାଡ଼ରେ ସମୁଦ୍ର ଜୁଆରରେ ପ୍ରାୟ 2 କିଲୋମିଟର ଦୂରରୁ ଭାସି ଆସି ଏହି ଡଙ୍ଗାଟି ଭାଙ୍ଗି ଦେଇଛି ଘରଦ୍ୱାର। ଏବେ କେବଳ ଜୀବନ କଟୁଛି ଖୋଲା ଆକାଶ ତଳେ।
ଏ ବୋଟ୍ର ରହିବା ସ୍ଥାନ ପ୍ରକୃତରେ ଇଏ ନୁହେଁ, ଏ ଏଠାରୁ ପ୍ରାୟ 1 କିଲୋମିଟର ଦୂରରେ ଯେଉଁ ରହିଛି ସେଠି ରହିଥାଏ, ନଦୀ ମୁହାଣରେ ରହିଥାଏ। କିନ୍ତୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍ର ପ୍ରଭାବ ଏ ବୋଟ୍କୁ ଏଠାକୁ ନେଇ ଆସିଛି। କେବଳ ବୋଟ୍କୁ ଏଠାକୁ ଆଣିନି, ଏଠି ଯେଉଁ ପାଖରେ ଯେଉଁ ଘର ଅଛି ସେ ଘରକୁ ମଧ୍ୟ ଏକ ପ୍ରକାର ଭାଙ୍ଗି ପକାଇଛି।
ଇଏ ବୋଟ୍ ଯେଉଁ ରୁହେ ସେପଟେ ମ୍ୟାକ୍ସିମମ୍ 1 କିଲୋମିଟର 2 କିଲୋମିଟର ପାଖରେ ରୁହେ, ଫିସିଂ ବେସ୍ରେ ରୁହେ। ଯେଉଁ ସିଭିୟର ସାଇକ୍ଲୋନ୍ ହେଲା ମ୍ୟାକ୍ସିମମ୍ ଆସିକିନା ଘର ଉପରେ ଚଢ଼ିକିନା ବସିଯାଇଛି।
ଦୀର୍ଘ ବର୍ଷର ବ୍ୟବଧାନ ପରେ ବାତ୍ୟାକୁ ସାମ୍ନା କରିଥିବା ବାଲେଶ୍ୱରବାସୀଙ୍କ ଦୁର୍ଦ୍ଦଶାର ଏମିତି ଅନେକ କାହାଣୀ। କାହାର ବେଉସା ଛଡ଼ାଇ ନେଇଛି ବାତ୍ୟା ତ ଆଉ କାହାର ଜୀବିକା ଉଜାଡ଼ି ଦେଇଛି। କେବଳ ବାଲେଶ୍ୱର ନୁହେଁ, ଭଦ୍ରକରେ ବି ବାତ୍ୟାର ତାଣ୍ଡବ। ବାତ୍ୟା ଛାଡ଼ିବା ପରେ ଉଜୁଡ଼ା ଘରକୁ ସଜାଡ଼ିବାକୁ ଜାରି ରହିଛି ସଂଘର୍ଷ। ଏ ଚିତ୍ର ଦଶିଙ୍ଗା ପଞ୍ଚାୟତ ଅମରନଗର ଗାଁର। ଭଙ୍ଗା କାନ୍ଥକୁ ସଜାଡ଼ୁଥିବା ଏ ହେଉଛନ୍ତି କୃଷ୍ଣ ସାହୁ। ତାଙ୍କ କହିବା କଥା, କେହି ବି ତାଙ୍କୁ ସ୍ଥାନାନ୍ତର କଲେନି ବୋଲି ଜୀବନକୁ ପାଣି ଛଡ଼ାଇ ପିଲା ଛୁଆ ଧରି ରହିଯାଇଥିଲେ ଏହି କୁଡ଼ିଆ ଘରେ।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଗଡ଼ିଆ ବଡ଼ିଆ ବୁଡ଼ି ଯାଇଛି, ଗଛ ଫଛ ଭାଙ୍ଗି ଯାଇଛି, କିଛି ଅବସ୍ଥା ନାହିଁ। କଡ଼ କଡ଼ ଡାକୁଛି, ଆଉ କ'ଣ କରିବା? ଆମର ଥିଲା ଏଇ ଖୁଣ୍ଟ ଫୁଣ୍ଟ ଲଦା ଲଦି କରିକି ଆମେ ରହିଛୁ।
ଆଉ ଇଏ ହେଉଛନ୍ତି ଜାଗୁଳା ପଞ୍ଚାୟତ ଜୟଦୁର୍ଗା ପାଟଣାର ମମତା ଗୁଡ଼ିଆ। ନିକଟ କୋଠାକୁ ଯାଇ ଜୀବନ ସିନା ବଞ୍ଚାଇଦେଲେ, ହେଲେ ଘର ଭାଙ୍ଗିଗଲା ତାଙ୍କର। ବର୍ଷକର ଆହାରକୁ ବି ଛଡ଼ାଇ ନେଲା ସାମୁଦ୍ରିକ ଝଡ଼।
ଚାଉଳ, ଧାନ, ଜାଳ କଟା, ଘର ଦ୍ୱାର ସବୁ ଭାସିଯାଇଛି, ଜିନିଷପତ୍ର ସବୁ ମାନେ ପାଣିରେ ଡୁବି ଯାଇଛି। କିଛି ଖିଆ ପିଆ, ହଁ, ଘର ବି ଭାଙ୍ଗି ଯାଇଛି।
ଖିଆ ପିଆ କ'ଣ କେମିତି କରୁଛନ୍ତି?
ଆଜି 3 ଦିନ କିଛି ଖିଆ ପିଆ ହେଇନି।
ଶୁଖିଲା ମାନେ ଚୁଡ଼ା?
ହଁ, ସେ ଚୁଡ଼ାମୁଢ଼ି କାହା ହାତରୁ ଆଣିକି ଯଦି ଖାଇଛୁ ଆଉ।
ବାସ ତ ଯାଇଛି, ଚାଷ ବି ଉଜୁଡ଼ି ଯାଇଛି ବାତ୍ୟା ମାଡ଼ରେ। ଦିନ କେଇଟା ପରେ ଅମଳ ହୋଇଥାନ୍ତା ଭଣ୍ଡାରୀ ପୋଖରୀ ବ୍ଲକ ଗୁହାଳିଆ ଅଞ୍ଚଳର ଏକର ଏକର ଡାଳୁଅ ଧାନ। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଧାନ କିଆରୀରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଏ ଚିତ୍ର ଧାମରା ଅଞ୍ଚଳର। ଲକ୍ଷ ଲକ୍ଷ ଟଙ୍କାର ଚିଙ୍ଗୁଡ଼ି ଚାଷ ଉଜୁଡ଼ି ଯିବା ପରେ ପୋଖରୀକୁ ଅନାଇ କେବଳ ଭାଗ୍ୟକୁ ନିନ୍ଦୁଛନ୍ତି ଚାଷୀ।
ପଲା ଫଲା ହେନ୍ ତେନ୍ ନେଇକି ଫିଡ୍ ଫିଡ୍ ସବୁ ନଷ୍ଟ ହେଇଯାଇଛି ନା, ବର୍ଷା ଉଦା ହେଇଯାଇଛି, କୋଟିଏ ଟଙ୍କାର ଲସ୍ ହେଇଯାଇଛି ଆମର। କିଛି ଡୁବି ହେଇଛି ପାଣିର, ଆଉ ମାଛ ବି କିଛି ବାହାରି ଯାଇଛି। ବହୁତ ମେଡ଼ିସିନ ଫେଡ଼ିସିନ ଦୁନିଆ ଆମର ବହୁତ ଟଙ୍କାର ଥିଲା ନା, ସବୁ ନଷ୍ଟ ହେଇଯାଇଛି।
ୟାସ୍ ତାଣ୍ଡବର ମୁଖସାକ୍ଷୀ ପାଲଟିଥିବା ଭଦ୍ରକ ସହ ବାଲେଶ୍ୱରରେ ଏଭଳି ଦୁର୍ଦ୍ଦଶାର ମାଳମାଳ ଚିତ୍ର।
କେବେ ଏମାନେ ଅଣ୍ଟା ସଳଖି ଛିଡ଼ା ହେବେ, କେବେ ଘୁଞ୍ଚିବ ଏମାନଙ୍କ ଦୁର୍ଦ୍ଦଶା, ତାକୁ ହିଁ ଅପେକ୍ଷା। Bureau report, ଓଟିଭି।